ବରଂ ମୋ ବାପାଙ୍କ ସହିତ ବି ଯାହା ଘଟିଛି ସେଥିପାଇଁ ବି ମୁଁ ତମକୁ ନିଶ୍ଚୟ ଦଣ୍ଡ ଦେବି। ଆଉ ତମେ ବହୁତ ଦିନ ହବ ଭଲ ମଣିଷ ହବାର ମୁଖା ପିନ୍ଧି ରହିଗଲ, ହେଲେ ଏବେ ସେ ମୁଖାଟି ବାହାର କରି ତମର ଅସଲ ରୂପଟି ସମସ୍ତଙ୍କ ସାମ୍ନାକୁ ଆଣିବାର କାମ ହେଉଛି ମୋର। ନାନୀ ଯାହା ସବୁ କରୁଛି ସେ କଥା ଏମାନେ ବହୁତ ଭଲ ଭାବରେ ବୁଝି ସାରିଲେଣି। ଆଉ ସେ ଏସିବି ରୋହିତ ଷଡ଼ଙ୍ଗୀ, ସିଏ ଆସିବା ପରଠାରୁ ମୋ ନାନୀ ଉପରେ ଥିବା ବିପଦ ଆହୁରି ବଢ଼ିଯାଇଛି। କେବଳ ମୋ ନାନୀକୁ ସେ ବିପଦରୁ ରକ୍ଷା କରିବା ପାଇଁ ଏ ମଣିଷର ସବୁ କଳା କାରନାମା ବିଷୟରେ ଜାଣିବା ପରେ ବି ମୋତେ ଏମିତି ଚୁପ୍ ହେଇକି ରହିବାକୁ ପଡ଼ିଲା।
ଆରେ, ଅନୁ ରୁମ୍ରେ ତ ଲାଇଟ୍ ଜଳୁଛି, ତାମାନେ ଦିବ୍ୟା ରୁମ୍ରେ ହିଁ ଅଛନ୍ତି। ଚଲ।
କାହାନ୍ତି ଦିବ୍ୟା? ସେ ତ ଏଠି ନାହାନ୍ତି। ସେ କ'ଣ ଏଠୁ କୋଉଠି ଲୁଚିକି ଚାଲିଗଲେ କି?
ତମେ ହଠାତ୍ ଏମିତି ଗୋଟେ କଥା କାହିଁକି କହିଲ ରୋଶନ ଭାଇ?
କାହିଁକି ନା ଆଗରୁ ବହୁତ ଥର ଆମେ ତୋ ସ୍ତ୍ରୀକୁ ଏମିତି କାମ କରିବାରେ ଦେଖି ସାରିଛୁ। ଯୋଉଦିନ ତୁ କିଡନାପ ହେଇଥିଲୁ ସେଦିନ ସେ ରୁମରେ ନିଜକୁ କେତେ ଘଣ୍ଟା ବନ୍ଦ କରିକି ରଖିଥିଲା ତୁ ଜାଣିଛୁ? ବହୁତ ଡାକିବା ପରେ ଯାଇକି ସେ ରୁମର ଡୋର ଓପେନ କରିଥିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛୁ ଆଲୋକ? ସେଦିନ ଦିବ୍ୟା ରୁମରେ ଥାଇକି ବି ତା ପାଦରେ ଓଦା ମାଟି ଲାଗିଥିଲା।
ଆଉ ଏବେ ଦେଖ, ଆଂଶିକାଙ୍କୁ ଗେଷ୍ଟ ରୁମକୁ ଯିବା ପାଇଁ କହିଦେଇ ସେ ନିଜେ କୁଆଡ଼େ ଚାଲି ଯାଇଛନ୍ତି।
କ'ଣ ହେଇଛି ଦିବ୍ୟା? ତମେ ଠିକ୍ ଅଛ ତ?
ମୋର ଟିକେ ସିଭିୟର ଆସିଡ଼ିଟି ହେଇଯାଇଛି। ମୋ ଦେହ ବି ଜମା ଭଲ ଲାଗୁନି, ଆଉ ମୁଣ୍ଡ ବି ଟିକେ ବୁଲେଇ ଦେଲା ପରେ ଲାଗୁଛି। ସେଥିପାଇଁ ମୁଁ ୱାସରୁମ୍ ଯାଇକି ମୁହଁଟା ଟିକେ ଧୋଇ ଆସିଲି।
ଭାଉଜ, ତମେ କ'ଣ ଏଇଥିପାଇଁକା ଗେଷ୍ଟ ରୁମ୍କୁ ଗଲନି କି?
ହଁ, ତମେ ଏଠୁ ଗଲା ପରେ ମୋ ଦେହ ଜମା ବି ଭଲ ଲାଗିଲାନି, ଆଉ ସେଥିପାଇଁ ମୁଁ ଟିକେ ଏଠି ବସି ପଡ଼ୁଥିଲି।
ଚାଲ ଦିବ୍ୟା, ଆମେ ଆମ ରୁମ୍କୁ ଯିବା। ଅନୁ, ତୁ ବି ଆମ ସହିତ ଚାଲ।
ନାଇଁ ଭାଇ, ମତେ ଆଉ ତ ଯିବାକୁ କୁହନି।
ଅନୁ, ମୁଁ ତୋତେ ଯାହା କହୁଛି ତୁ ସେଟା କରିବୁ ନା ନାହିଁ? ଏମିତିରେ ବି ବହୁତ ରାତି ହେଇଗଲାଣି ଆଉ ଦିବ୍ୟାଙ୍କ ଦେହ ବି ଭଲ ନାହିଁ। ମୋତେ ଆଗ ତାଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ। ତୁ ଚାଲ ଚାଲ, ତୁ ଆଜି ଆମ ରୁମ୍ରେ ରହିବୁ। ରୋଶନ ଭାଇ, ତମେ ବି ଦିଦିକୁ ନେଇ ତମ ରୁମ୍ରେ ରେଷ୍ଟ କର।
ଆଜି ତମେ ବହୁତ ଚାଲାକିର ସହ ଏ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିଦେଲ ମାୟାଧର ମୁଦୁଲି, କିନ୍ତୁ ଅଧିକ ଦିନ ଯାଏଁ ତମର ଏ କଥାଟି ଲୁଚିକି ରହିବନି। ମୁଁ ଏ କଥା ବି ଜାଣିଛି ଯେ ମୋ ବାପାଙ୍କ ମୃତ୍ୟୁ ପଛରେ କୋଉଠି ନା କୋଉଠି ତମର ହିଁ ହାତ ଅଛି। ତେଣୁ କେବଳ ଆଂଶିକାଙ୍କୁ ହଇରାଣ କରିବା ପାଇଁ ନୁହେଁ, ବରଂ ମୋ ବାପାଙ୍କ ସହିତ ବି ଯାହା ଘଟିଛି ସେଥିପାଇଁ ବି ମୁଁ ତମକୁ ନିଶ୍ଚୟ ଦଣ୍ଡ ଦେବି। ଆଉ ତମେ ବହୁତ ଦିନ ହବ ଭଲ ମଣିଷ ହବାର ମୁଖା ପିନ୍ଧି ରହିଗଲ, ହେଲେ ଏବେ ସେ ମୁଖାଟି ବାହାର କରି ତମର ଅସଲ ରୂପଟି ସମସ୍ତଙ୍କ ସାମ୍ନାକୁ ଆଣିବାର କାମ ହେଉଛି ମୋର।
ମାତ୍ର 7ଟା ହେଇଛି, ତାମାନେ ତ ମୁଁ ଆଉ 15 ମିନିଟ୍ ଶୋଇପାରିବି। ଅନୁ ବୋଧେ କେତେବେଳୁ ଉଠିକି ଚାଲିଗଲାଣି। ଏବେ ମୁଁ ଟିକେ ମୋ ଜାଗାରେ ଯାଇ ଶାନ୍ତିରେ ଶୋଇପାରିବି।
ଆଲୋକ କେତେବେଳେ ଯାଇ ସେଠି ଶୋଇଗଲେଣି? 7ଟା ବାଜିଲାଣି ପରା, ସେ କ'ଣ ଏପର୍ଯ୍ୟନ୍ତ ଶୋଇଛନ୍ତି? ମୁଁ ତାଙ୍କୁ ଯାଇକି ଉଠେଇଦେବି କି? ନା ନା, ମୋର ସେସବୁ କରିବା କିଛି ଦରକାର ନାହିଁ, ସେ ମନକୁ ଉଠିଯିବେ। ଯଦି ତାଙ୍କର ନିଦ ନ ଭାଙ୍ଗେ ତାହେଲେ ତାଙ୍କର ଅଫିସ ଯିବାର ବି ଡେରି ହେଇଯିବ।